ଦର୍ଶକ ବନ୍ଧୁ, ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆପଣ ସାମିଲ ହେଇଛନ୍ତି, ଆପଣ ପିଏମ୍ କିଷାନ ତରଫରୁ କିସ୍ତି ପାଉଛନ୍ତି କିମ୍ବା ଆପଣ ପିଏମ୍ କିଷାନ ଆବେଦନ କରିଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିନି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। କାହିଁକିନା ଆଗାମୀ ଦିନରେ ଆପଣଙ୍କୁ ମିଳିବା ପାଇଁ ଯାଉଛି ପିଏମ୍ କିଷାନର 20ତମ କିସ୍ତିର ଟଙ୍କା। ଏବେ ମିଳିଯାଇଛି 19ତମ କିସ୍ତିର ଟଙ୍କା, ଆଗକୁ ମିଳିବା ପାଇଁ ଯାଉଛି ଜୁନ୍ ମାସରେ 20ତମ କିସ୍ତିର ଟଙ୍କା। କିନ୍ତୁ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ମାତ୍ର ଆଉ କିଛିଟା ଦିନ ବାକି ରହିଛି। ଯଦି ଆପଣ ସେ କାମ କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ କିସ୍ତି ଆସିବ, ସେ କିସ୍ତି ଆପଣଙ୍କୁ ମିଳିପାରିବ ନାହିଁ, ଯେଉଁଟାକି ମାର୍ଚ୍ଚ ମାସ ଲାଷ୍ଟ ଭିତରେ ହିଁ ଆପଣଙ୍କୁ ସବୁ କରିବା ପାଇଁ ପଡ଼ିବ। ସେସବୁ କାମ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ଭବିଷ୍ୟତରେ ସବୁଦିନ ପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଥିବା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ସବୁ କିସ୍ତିର ଟଙ୍କା ମିଳିପାରିବ, କ'ଣ ରହିଛି ତା'ର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ବାସ୍ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ବାସ୍ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଥିବେ, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡ଼େଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସୁଛି। ସରକାର କହୁଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହେଇଥିଲେ ପୂର୍ବରୁ ଯେଉଁମାନେ ସାମିଲ ହେଇଛନ୍ତି, ସେମାନେ ଏବେ ନିହାତି ଭାବରେ eKYC କରିବା ଆବଶ୍ୟକ। ଯେଉଁଥିରେ କି ସରକାର ଯଦି କହୁଛନ୍ତି, ଯଦି ଆପଣ eKYC କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କୁ 20ତମ କିସ୍ତିର ଟଙ୍କା ହୁଏତ ନ ମିଳିପାରେ। କାହିଁକି eKYC କରିବା ପାଇଁ କୁହାଯାଉଛି, ମୁଁ ଆପଣଙ୍କୁ ସର୍ବପ୍ରଥମେ ସେଇଟାକୁ କହିଦେଉଛି ଭଲ ଭାବରେ ବୁଝେଇକି। ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ଆମ ଭାରତବର୍ଷରେ ହେଉ କିମ୍ବା ଆମ ଦୁନିଆରେ ପ୍ରତ୍ୟେକ ଦିନ ଲୋକମାନଙ୍କର ଡେଥ୍ ହେଉଛି ଆଉ ପ୍ରତ୍ୟେକ ଦିନ ଲୋକମାନେ ମଧ୍ୟ ଜନ୍ମ ହେଉଛନ୍ତି। କିନ୍ତୁ ଯେଉଁମାନେ, ଥରେ ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅଲରେଡ଼ି ପୂର୍ବରୁ ସାମିଲ ହେଇଛନ୍ତି, ତାଙ୍କ ଭିତରୁ କେତେ ଲୋକଙ୍କର ମାନେ ହୁଏତ ଡେଥ୍ ହେଇଯାଇଥିବ, କିସ୍ତି ପାଇବା ପୂର୍ବରୁ ଡେଥ୍ ହେଇଯାଇଥିବ। ଯଦି ସେମାନଙ୍କର ଡେଥ୍ ହେଇଯାଉଛି, ସରକାର ସେମାନଙ୍କୁ ଟଙ୍କା ପୁଣି ଦେବେ କାହିଁକି? ତ ସରକାର ସେଥିପାଇଁ କହୁଛନ୍ତି, ଆପଣ ବାରମ୍ବାର ବାରମ୍ବାର ଅପଡ଼େଟ୍ କରାଇଲେ ସରକାର ଜାଣିପାରିବେ ଯେ ଆକ୍ଚୁଆଲି କେତେ ଲୋକ ଆକ୍ଟିଭ୍ ରହିଛନ୍ତି, କେତେ ଲୋକ ସାମିଲ ହେଲେ, କେତେ ଲୋକଙ୍କର ନାଁଟା କଟିଗଲା। ଯଦି ଆପଣଙ୍କର ସପୋଜ୍ ଡେଥ୍ ହେଇଯାଉଛି, ସରକାର ଆପଣଙ୍କୁ ଟଙ୍କା ଦେବାଟା ନିୟମ ନାହିଁ, ସରକାର ଆପଣଙ୍କୁ ଟଙ୍କା ଦେବେନି। କିନ୍ତୁ ସରକାର ସେଇଥିପାଇଁ କହୁଛନ୍ତି ଯେ ଆପଣ eKYC କରନ୍ତୁ। eKYC କରାଇଲେ ଆମେମାନେ ଜାଣିପାରିବୁ ଯେ ଆକ୍ଚୁଆଲି ଆପଣ ଜୀବିତ ଅଛନ୍ତି, ଆପଣ ଚାଷବାସ କରୁଛନ୍ତି। ଏ ଟଙ୍କା ଯେଉଁ ଆପଣ ନେବେ, କେବଳ କୃଷକମାନଙ୍କୁ ଏ ଟଙ୍କା ଦିଆଯାଉଛି, ଯେହେତୁ କୃଷକଙ୍କୁ ଗୋଟେ ଛୋଟ ହେଲ୍ପ ହେବ, ସେମାନେ ତାଙ୍କ ଚାଷବାସରେ ଖର୍ଚ୍ଚ କରିପାରିବେ, ଗୋଟେ ସାର ମସଲା କିଣିବା ପାଇଁ ଖର୍ଚ୍ଚ କରିପାରିବେ, ଏମିତି ଛୋଟ ମୋଟ ଆକାରରେ ଖର୍ଚ୍ଚ କରିବା ପାଇଁ, ତାଙ୍କ ଚାଷଟାକୁ ଆଗକୁ ବଢ଼ାଇବା ପାଇଁ ସରକାର ସେଥିପାଇଁ ଏ ଟଙ୍କା ଦେଉଛନ୍ତି, ଯେଉଁଟାକି ତିନୋଟି କିସ୍ତିରେ ଦେଉଛନ୍ତି। ପ୍ରତି 4 ମାସରେ 2000 2000 ଟଙ୍କା ଦେଉଛନ୍ତି, ବର୍ଷକୁ 6000 ଟଙ୍କା। ସେଥିପାଇଁ ସରକାର କହୁଛନ୍ତି ବାରମ୍ବାର, ଆପଣ eKYC କରନ୍ତୁ, ଆପଣଙ୍କର ଖାତାକୁ ଅପଡ଼େଟ୍ କରନ୍ତୁ, ଆପଣଙ୍କର eKYC କରନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ ଆଉ ଗୋଟେ କଥା କୁହାଯାଉଛି, ଆପଣ ସବୁବେଳେ ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ୍ ହେଇଥିବା ଆବଶ୍ୟକ। ଆଉ ଯେଉଁ ଆଧାର କାର୍ଡ଼ଟି ମୋବାଇଲ ନମ୍ବରଟି ଲିଙ୍କ୍ ହେଇଛି, ସିଏ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଲିଙ୍କ୍ ହେବା ଆବଶ୍ୟକ। ଲିଙ୍କ୍ ହେଲେ କ'ଣ ହେବ ନା, ସରକାର ଯେତେବେଳେ ଆପଣଙ୍କୁ ଟଙ୍କାଟା ପଠାଇବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ହିଁ ଟଙ୍କାଟା ପଠାଇବେ। ସେଇଟା କୁହାଯାଉଛି ଆପଣଙ୍କର DBT। ଯଦି ଆପଣଙ୍କର DBTର କୌଣସି ଗୋଟେ ସୁବିଧା ନ ରହୁଛି, ତାହେଲେ ସରକାରୀ ଯୋଜନାରୁ ଯେତେ ସାରା ଟଙ୍କା ମିଳିବ, ଆପଣଙ୍କୁ ହୁଏତ ନ ମିଳିପାରେ। ସେଥିପାଇଁ ଆପଣଙ୍କୁ DBT active ରଖିବା ନିହାତି ଜରୁରୀ। ଆପଣ ଯେକୌଣସି ବ୍ୟାଙ୍କରେ ଗୋଟେ ଖାତାଟିଏ ଖୋଲିଛନ୍ତି, ସେଠିକୁ ଯାଇକି ଆପଣଙ୍କର ଆଧାର କାର୍ଡ଼ଟିକୁ ଲିଙ୍କ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ରେ ଗୋଟେ ପରମାନେଣ୍ଟ ଯେଉଁ ମୋବାଇଲ ସିମ୍ଟିକୁ ଆପଣ ଚଲାଉଥିବେ, ସେ ମୋବାଇଲ ସିମ୍ଟିକୁ ମଧ୍ୟ ଆପଣଙ୍କର ଆଧାରରେ ଲିଙ୍କ୍ କରନ୍ତୁ। ଲିଙ୍କ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ସେଇଟାକୁ ଲିଙ୍କ୍ କରନ୍ତୁ। କଲେ ଏଇଟା ଆପଣଙ୍କର DBT ହେବ। ସରକାରୀ ଯୋଜନାରୁ ଯେତେ ସାରା ଟଙ୍କା ଆସିବ, ତାକୁ ମଧ୍ୟ ଆପଣ ସୁରୁଖୁରୁରେ ପାଇପାରିବେ। ଆପଣଙ୍କୁ ଦୁଇଟା କାମ ଏଠି କରିବା ପାଇଁ ପଡ଼ିବ। ପ୍ରଥମ କଥା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣ DBT କରିକି ରଖିବେ, ଆପଣଙ୍କ ଆଧାରର ଗୋଟେ ମୋବାଇଲ ନମ୍ବର ଲିଙ୍କ୍ କରିବେ, ସେଇ ନମ୍ବରଟି ଯାଇକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ କରିବେ। ତା ସହିତ ଆପଣଙ୍କର ଏଠି ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ eKYC ମଧ୍ୟ କରିବା ପାଇଁ ପଡ଼ିବ। ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଇକି ଆପଣ ଫିଙ୍ଗର ଦେଇକି କିମ୍ବା ଆପଣଙ୍କ ମୋବାଇଲ ନମ୍ବରକୁ OTP ଦେଇକି ଆପଣ ସେଠି eKYC ମଧ୍ୟ କରିପାରିବେ। ଏସବୁ କାମ ଯଦି ଆପଣ କରୁଛନ୍ତି, ରେଡ଼ି କରୁଛନ୍ତି, ରେଡ଼ି ରଖୁଛନ୍ତି, ତାହେଲେ ହିଁ ଆପଣମାନେ ପିଏମ୍ କିଷାନର ଆଗାମୀ କିସ୍ତିର ଟଙ୍କା ପାଇପାରିବେ, ନହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ ବୋଲି ସରକାରଙ୍କ ତରଫରୁ ଏ ଅପଡ଼େଟ୍ଟି ଆସିଛି। ଏଇଠି ଆପଣ ଦେଖିପାରୁଥିବେ, ଯେତେବେଳେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କ ସାମ୍ନାରେ ଖୋଲୁଛି, ଏଇଠି ପ୍ରଥମେ ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି, "eKYC is mandatory for PM Kisan registered farmers. OTP based eKYC available on PM Kisan portal on or nearest CSC center ବା may be conduct biometric based eKYC." ସରକାର କହୁଛନ୍ତି, ଯଦି ଆପଣଙ୍କର ମୋବାଇଲ ନମ୍ବରରେ ଆପଣଙ୍କର ମୋବାଇଲ ନମ୍ବରଟି ଆଧାର ସହିତ ଲିଙ୍କ୍ ଅଛି, ଆପଣ ଚାହିଁଲେ ଏଠି eKYC କରିପାରିବେ OTP ଦେଇକି। ଆଉ ଯଦି ଆପଣ ନ ପାରୁଛନ୍ତି, ଆପଣଙ୍କ ପାଖ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣ eKYC କରିପାରିବେ ଆପଣଙ୍କର ବାୟୋମେଟ୍ରିକ୍ ବା ଫିଙ୍ଗର ଦେଇକି। ଆପଣଙ୍କର eKYC କରିବାଟା ବାଧ୍ୟତାମୂଳକ। ଯଦି ଆପଣ eKYC କରୁନାହାନ୍ତି, ତାହେଲେ ଆପଣ ଆଗାମୀ ଦିନରେ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ ବୋଲିକି ଏଠି ସଫା ସଫା ଆପଣଙ୍କୁ ଲେଖି ଦିଆଯାଇଛି ବା ସରକାରଙ୍କ ତରଫରୁ ଏଠି ହେଡ଼ଲାଇନ୍ରେ ମଧ୍ୟ କୁହାଯାଉଛି। ତ ଏହା ଥିଲା ଗୋଟେ ସମ୍ପୂର୍ଣ୍ଣ ଖବରଟି ମୁଁ ଆପଣଙ୍କୁ ଜଣାଇଦେଲି। ବାସ୍, ଆପଣ ପିଏମ୍ କିଷାନ ତରଫରୁ ଯଦି ଆକ୍ଟିଭ୍ ରହିବା ପାଇଁ ଚାହୁଁଛନ୍ତି, ଆପଣ eKYC କରିକି ରଖନ୍ତୁ ଆଉ ଆପଣଙ୍କର ଖାତାକୁ ମଧ୍ୟ, ବ୍ୟାଙ୍କ ଖାତାକୁ ମଧ୍ୟ ଆକ୍ଟିଭ୍ ରଖନ୍ତୁ। ଆଗାମୀ ଦିନରେ ସବୁର ଟଙ୍କା ପାଇପାରିବେ।